କେମିତି ଭୁଲିବି ମୁଁ ତୁମରି ପ୍ରେମ? କେମିତି ଭୁଲିବି ମୁଁ ତୁମରି ପ୍ରେମ? ଯେଉଁ ପ୍ରେମ ଅନୁପମ, ଚିରନ୍ତନ, ଯେଉଁ ପ୍ରେମ ଅଟେ ସତ୍ୟ, ଅଟେ ଅସୀମ, ଯେଉଁ
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ସୋନପୁର ରାସ୍ତା। ଦେଖିପାରୁଥିବେ ଏପଟେ ଆମେ ଆକ୍ଚୁଆଲି ଦାସିମବାଡ଼ରେ ଅଛୁ। ଆଉ ଏପଟେ ଯିବୁ, ଆମର ରମାକାନ୍ତ ସାର୍ ଆସୁଛନ୍ତି। ଏପଟେ ଯିବେ ଦାସିମବାଡ଼ରେ ରାଇଟ୍ ସାଇଡ଼୍ ଯିବେ। ତ ଏଇ ରାସ୍ତାରେ ଆମେ ଦୁଇ ଜଣ ଯାଉଛୁ ଆମର ପୁତୁରା ସାଙ୍ଗରେ, ଦେଖିପାରୁଥିବେ। ଆଉ ଏପଟେ ଯିବେ ରାଇଟ୍ ସାଇଡ଼୍।
ପାଇଅଛି ଅନନ୍ତ ଜୀବନ। କେମିତି ଭୁଲିବି ମୁଁ ତୁମରି ପ୍ରେମ? କେମିତି ଭୁଲିବି ମୁଁ ତୁମରି ପ୍ରେମ?
ଗାଇସ୍, ବର୍ତ୍ତମାନ କରାହେଉଛି। ଆମେ ଆକ୍ଚୁଆଲି ଗୋସାପାଙ୍ଗା ପହଞ୍ଚିଲୁ। ଆଉ ଘର ଗୁଡ଼ାକ ଦେଖନ୍ତୁ, ଏଠି ଛକ ପଡ଼ିବ ଆମର। ଆଉ ଗୋସାପାଙ୍ଗାଠୁ ଆମେ ଯିବୁ ରାଇଟ୍ ସାଇଡ଼୍। ତ ବ୍ରାହ୍ମଣିକିଆ ରାସ୍ତା, ତାପରେ ଦାରିଙ୍ଗବାଡ଼ି ରାସ୍ତା। ତ ଆମର ଏପଟେ ଗୋସାପାଙ୍ଗା, ଆମେ ସୋନପୁର ଦେଇକି ଆମେ ଆସିଲୁ। ଆଉ ଏପଟେ ଏ ରାସ୍ତାରେ ଯିବୁ ଆମେ ବର୍ତ୍ତମାନ ବ୍ରାହ୍ମଣିକିଆ ରାସ୍ତାରେ। ଆଉ ଏଠି ଜଣେ ଭାଇ କରିଛନ୍ତି ଆମର ପୁଡ଼ିଆ ଦୋକାନଟେ। ଆଉ ଦେଖି ନିଅନ୍ତୁ ଟିକେ। ଭାଇ, କେତେ ଲାଗି ବିକୁଛନ୍ତି ଏଇଟା?
କୋଉଟା?
ପୁଡ଼ିଆ ନେଇକି ମୁଁ ତ ଖାଉନି।
ଗୋଟେ 5 ଟଙ୍କା ଲାଗେ।
ହଁ।
ଏଟା ଗାଁ ହଉଛି ଗୋସାପାଙ୍ଗା।
ଗୋସାପାଙ୍ଗା। ହେଲେ ଆମେ ଖୋଜି ଖୋଜି ଆସିଲୁ। ଆଉ ଭାଇ ଜଣେ ଚକରେ ମାନେ ପୁଡ଼ିଆ ଦୋକାନଟେ କରିଛନ୍ତି। ଆଉ ତାଙ୍କୁ ପଚାରିଲୁ। ଏଇଟା ପୁଣି ଆମର ବ୍ରାହ୍ମଣିକିଆ ରାସ୍ତା। ଆଉ ଏପଟେ କୁଆଡ଼େ?
କୋଟଗଡ଼।
କୋଟଗଡ଼, ଶ୍ରୀରାମପୁର ନାଇଁ କି?
ହଁ।
ହଁ, ଯୁବାଗୁଡ଼ା।
ହଁ, ଯୁବାଗୁଡ଼ା।
ହଁ, ଠିକ୍ ଅଛି। ହେଲେ ଆମେ ଏପଟେ ଯିବା ସାଙ୍ଗମାନେ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ସବୁ।
ମୁଣ୍ଡରେ କଣ୍ଟା ମୁକୁଟ, ପିଠିରେ କୋରଡ଼ା ଛାଟ, ହସ୍ତ ପାଦେ କଣ୍ଟାର ପ୍ରେକ, ହେଲ କ୍ଷତ ବିକ୍ଷତ। ହୋ, ବକ୍ଷରେ ବର୍ଛାର ଘାତ, ଝରିଲା ରକତ ଧାର, ମୋ ପାପର ପାଇଁ କ୍ରୁଶେ ପ୍ରାଣ ଦେଲ। ଯେଉଁ ପ୍ରେମେ।
ଥିଲା ପାପର ଲେଶ, ତଥାପି ଦୋଷୀ ସାଜିଲ, ରକତେ ପାପ ଧୋଇଲ, ମତେ ବଞ୍ଚାଇଲ। ହୋ, କେତେ ଯେ ଦୁଃଖ କଷଣ ନୀରବେ ପ୍ରଭୁ ସହିଲ, ମୋ ପରି ପାପୀଙ୍କୁ ଆପଣାର କଲ। ଯେଉଁ ପ୍ରେମେ ପାଇଅଛି ମୁଁ ଆଶିଷ, ଯେଉଁ ପ୍ରେମେ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲରେ ବହୁତ ବଡ଼ ଜଙ୍ଗଲ, ଆଉ ଜଣେ ଯିବା ପାଇଁ ବହୁତ କଷ୍ଟ ସାଙ୍ଗମାନେ ଏଇ ଏରିଆରେ।
କରୁଣା ଦାନ କେମିତି ଭୁଲିବି ମୁଁ ତୁମରି ପ୍ରେମ।
ସାଙ୍ଗମାନେ, ଆମେ ଶ୍ରୀରାମପୁର ପହଞ୍ଚିଲୁ। ଏଠି ପାଖାପାଖି ଆମେ ପହଞ୍ଚିଲୁ। ବହୁତ ଜଙ୍ଗଲ ଏରିଆରେ ଆମେ ଆସିଲୁ ସାଙ୍ଗମାନେ, ଆଉ ଆମକୁ ବି କଷ୍ଟ ଲାଗିଲା। ଦୁଇ ଜଣ ଗଲୁ, କିନ୍ତୁ ମୁଁ ଜଣେ ଯିବି କହୁଥିଲି ଆଉ ଜଣେ ମୁଁ ଯାଇପାରିନଥାନ୍ତି। ଆଉ ସାଙ୍ଗ ଜଣେ ମୋ ସାଙ୍ଗରେ ଆସିଲା, ତ ସାଙ୍ଗ ମୋତେ ହେଲ୍ପ କଲା ସେ ଜାଗାକୁ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ଶ୍ରୀରାମପୁର ପହଞ୍ଚିଛୁ ଆଉ ସେ ଜାଗାକୁ ଯିବା। ଆମର ପାଣି ସାର୍ ଅଛନ୍ତି, ରମାକାନ୍ତ ପାଣି ସାର୍। ସେ ଜାଗାକୁ ଏବେ ବର୍ତ୍ତମାନ ପହଞ୍ଚି ଗଲୁ ଆମେ। ସେ ଜାଗାକୁ ଯିବା। ଇଲିଂ ବୋଧେ ଚାଲିଛି ଆଉ ଆବାଜ ହେଉଛି ବେଶୀ।
ଈଶ୍ୱରଙ୍କ ବାକ୍ୟରେ ଆମେ କେମିତି ଗଠନ ହେବା? ଆଜି ଏ ବ୍ୟକ୍ତି, ମୁଁ ତାଙ୍କୁ କହିବି ନା କଣ, ତମେ ସୁସ୍ଥ ହେବ, ସେ ଆସନ୍ତା କାଲି।
ହାଲେଲୁୟା। ଈଶ୍ୱରଙ୍କର ବାକ୍ୟରେ ସର୍ବପ୍ରଥମେ ଈଶ୍ୱରଙ୍କର ଆଦେଶ ରହିଥାଏ। କଣ ରହିଥାଏ? ଆଦେଶ ରହିଥାଏ। ଯେଉଁ ବ୍ୟକ୍ତି ପ୍ରଥମରେ ଆଉ ଆମେ କହିବା ଆମେ ଖ୍ରୀଷ୍ଟ ବିଶ୍ୱାସୀ। ଦାଗ ବୁଲେଇଲା ବେଳକୁ ମୁଣାରେ ଖୋଜି ବୋଲୁଥିବା ଛୋଟ ଜାଗାରେ ବଡ ପଳେଇ ଆସିବ ନାହିଁ ତ ଆମେ କହିବା ଆମେ ଖ୍ରୀଷ୍ଟ ବିଶ୍ୱାସୀ।
କୋଉଠି ପକାଅ?
କେତେ ଜଣ ଅଛନ୍ତି ବଡ କାଢିଦେବେ ଗୋଟେ ଦେଇକି, ନାଇଁ କି?
ବକ୍ସରେ ପକାଅ କହିଲେ।
100 ଯଦି ଦେଲେ 90 କାଢି ଦିଅ। ଆମେ କହିବା ଆମେ ଖ୍ରୀଷ୍ଟ ବିଶ୍ୱାସୀ। ଆଣିପାରିବା ନାହିଁ। ଆମେ ଯେତେବେଳେ ଯାଏ ନିଜକୁ ଅସ୍ୱୀକାର କରିବା ନାହିଁ, ସେତେବେଳେ ଯାଏ ଆମେ ଯୀଶୁଙ୍କର କ୍ରୁଶକୁ, ମୋ ପ୍ରିୟ ଲୋକମାନେ, ଆମ ନିଜର କ୍ରୁଶକୁ ଆମେ ବୋହିକି ଆମେ ଚାଲିପାରିବା ନାହିଁ। Hallelujah, hallelujah. ଦର୍ଶନ ଦେଖିବା ପାଇଁ ତାର ଅର୍ଥ କେଉଁ ପ୍ରକାର?
ପୁରୁଷନାଥ।
ଆଶୀର୍ବାଦର ଦର୍ଶନକୁ ଦେଖିବା ପାଇଁ ସର୍ବପ୍ରଥମେ ସମର୍ପଣ ଜୀବନ କାଟିବାକୁ ପଡ଼ିବ। ହାଲେଲୁୟା। ଅନେକ ପ୍ରଭୁଙ୍କ ଦାସ ଥିବେ, ମୁଁ ପ୍ରଚାର କରୁଛି, ମତେ କିଛି ମିଳୁନି, ମୋର ସମସ୍ୟା ଚାଲିଛି, ମୋର ଫାଇନାନ୍ସିଆଲି କ୍ରାଇସିସ୍ ଚାଲିଛି, ମୋର ଘରେ ଅଙ୍କ ଯନ୍ତ୍ରଣା ଚାଲିଛି, ୟାକୁ ବନ୍ଧା କରିବାର ଅଛି, ୟାକୁ ବିକ୍ରି କରିବାର ଅଛି, ଏଠୁ ସେଠି ଜଏନ୍ କରିବାର ଅଛି। ଆପଣ ନିଜ ପାଇଁ ନାହିଁ, ନିଜ ସନ୍ତାନମାନଙ୍କ ପାଇଁ ଆଶୀର୍ବାଦ କରୁଛନ୍ତି। ଆପଣ ନିଜ ପାଇଁ ପରିଶ୍ରମ କରୁନାହାନ୍ତି, ଆପଣଙ୍କର ସନ୍ତାନମାନଙ୍କୁ ପରିଶ୍ରମ, ଆପଣଙ୍କର ସନ୍ତାନମାନଙ୍କୁ ପାଇଁ ଆପଣ ପରିଶ୍ରମ କରୁଛନ୍ତି। କେଉଁ ପ୍ରକାର? ଆମ୍ଭେ ତୁମ୍ଭ ପିତା ଅବ୍ରାହମର ପରମେଶ୍ୱର। ହାଲେଲୁୟା। ଆମ୍ଭେ ତୁମ୍ଭ ପିତା ଇସାକଙ୍କର।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁଟାକି ଆମର ସଭାଟେ ହେଉଛି, ସେ ଜାଗାକୁ ଆମେ ପହଞ୍ଚିଛୁ।
କି ମୁଁ କପଡ଼ା ଯାକୁବକୁ ଜଣା ନାହିଁ କି ମୁଁ ଖାଦ୍ୟ ମାଗୁଛି।
ଆଉ ଏତେ ଗହଳି ଭାବରେ ଅଛନ୍ତି, ଦେଖନ୍ତୁ। ବହୁତ ଗହଳି ଅଛନ୍ତି।
ଯାକୁବକୁ ପରମେଶ୍ୱର
ଆଉ ନିଜ ନିଜର କାମରେ ବ୍ୟସ୍ତ ବି ଅଛନ୍ତି।
ସାଙ୍ଗମାନେ, ଏମିତି ପୁରା ଦେଖିପାରୁଥିବେ, ପାହାଡ଼ ହିଁ ପାହାଡ଼ ଅଛି। ଆଉ ଏଇଟା ହେଉଛି ଆମର ଶ୍ରୀରାମପୁର। ଏପଟେ ଏମିତି ଜାଗା ଦେଖିପାରୁଥିବେ ରାଉଣ୍ଡ। ଏଇ ଜାଗାରେ ଆମର ସଭା ଚାଲିଛି, ଆମର ଯେଉଁଟାକି ରମାକାନ୍ତ ପାଣି ସାର୍ ଆସିଛନ୍ତି। ଆଉ ମୁଁ କାଲି ବି ଆସିବି ସାଙ୍ଗମାନେ, ଆଜି ଆସିଛି, କିନ୍ତୁ ଦେଖାଉଛି କେମିତି ଏରିଆ ଅଛି ଦେଖନ୍ତୁ। ଆଉ ପାହାଡ଼ ପାହାଡ଼ ହିଁ ପାହାଡ଼। ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଶ୍ରୀରାମପୁର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୋତେ ବହୁତ ଭଲ ଲାଗୁଛି ଏ ଏରିଆ। ପାହାଡ଼ ଦେଇକି ଜଙ୍ଗଲ ମଝିରେ ମୁଁ ପଳେଇ ଆସିଲି। ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ। ଆଉ ବହୁତ ଜଙ୍ଗଲ ଜଙ୍ଗଲ ମଝିରେ ଆସିଲୁ। ଆମର ଯିଏକି ଆମର ଆସିଛନ୍ତି ଆମର ରମାକାନ୍ତ ସାର୍। ତ ଦେଖନ୍ତୁ ଏମିତିକା ଏରିଆ ଅଛି। ଆଉ ଆମେ ବର୍ତ୍ତମାନ କିଛି ଖାଇନୁ, କିଛି ବିସ୍କେଟ୍ ଖାଇକି ଯିବୁ। ଆଉ କିଛି ସମୟ ଗଲା ପରେ ଆମେ ଯିବୁ। ଆମର ସାଙ୍ଗ ଜଣେ କୁଆଡ଼େ ପଳେଇଲା, ମୁଁ ତାକୁ ଖୋଜୁଛି ସାଙ୍ଗମାନେ। ତାକୁ ଖୋଜିଲେ ହିଁ ଆମେ ଦୁଇ ଜଣ ବ୍ଲଗିଂ କରିବୁ। ମୋ ବ୍ଲଗ୍କୁ ଆସନ୍ତୁ, ଏମିତିକା ଭିଡ଼ିଓ ଦେଖନ୍ତୁ କେମିତି ହେଇଛି।
ମୁଁ ଦକ୍ଷିଣରେ ଯିବି। ସବୁ ବିଷୟକୁ ତାଙ୍କ ହସ୍ତରେ ଦେଲା ପରେ ଯେତେବେଳେ ସେ ଆଉ ଗୋଟେ ଗଛର ମୂଳରେ। ଟିଭି ଅଛି, କାହାର ହାତ ଉଠାଅ। ସମସ୍ତ ନାମ ଲେଖା ହେଇଛି। ସମସ୍ତ ଲୋକ ନାମ ଲେଖା ହେଇଛି। ରିପୋର୍ଟ ଚେଞ୍ଜ ମଧ୍ୟ କରିବି, ସମ୍ମୁଖରେ ଆସିବେ।
ସମସ୍ୟା।
ତେଲ ପାଣି ନେଇକି ଆସ। ଛାଡ଼, ଯୀଶୁଙ୍କ ନାମରେ। Yes, Jesus. ପ୍ରତ୍ୟେକ ଦୁର୍ବଳତା ଚାଲିଯାଉ, ପ୍ରତ୍ୟେକ ଅନ୍ଧକାର ଚାଲିଯାଉ। Yes, free. Amen, amen. ତେଲ ପକା, ତେଲ ପକା, ତେଲ ପକା। Jesus. ଦେଖନ୍ତୁ, ଯିଏ ହାତ ଉଠାଇ ପାରୁନଥିଲା ସେ ବର୍ତ୍ତମାନ ହାତ ଉଠାଇବା ପାଇଁ ଯାଉଛି। ଉଠା, ହାତ ଉଠା।
Yes.
Jesus. Yes. Amen, amen, amen. ଦୟାକରି ନିଜର ସମସ୍ତ ହାତ ଉଠାନ୍ତୁ। ଏ ହାତ ଦେଖନ୍ତୁ, ଯାହାର 25 ଉଡ଼ି ଯାଇଥିବ ହାତ। Praise the Lord. କେତେ ଜଣ ଦେଖୁଛନ୍ତି? କେତେ ଜଣଙ୍କୁ ଦେଖାଯାଉଛି 25 ଉଡ଼ି ଯାଇଥିବ ହାତ? ହାଲେଲୁୟା। ଆପଣ ଚାହାନ୍ତି ପ୍ରଭୁ ଆପଣଙ୍କୁ ସୁସ୍ଥତା କରନ୍ତୁ? Praise the Lord. ମୋ ସହିତ କୁହନ୍ତୁ, ମୋ ସହିତ କୁହନ୍ତୁ, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ମୁଁ ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରେ, ମୁଁ ନିଜକୁ ସମର୍ପିତ କରେ। ଆଜି ପ୍ରଭୁ ଆପଣଙ୍କୁ ଛୁଇଁବା ପାଇଁ ଯାଉଛନ୍ତି, ଛୁଇଁବା ପାଇଁ ଯାଉଛନ୍ତି। ଚକ୍ଷୁ ବନ୍ଦ କରନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ଆପଣମାନେ, ମୁଁ କଷ୍ଟ ହେଉଛି, ଆପଣ ଦୂରରୁ ଆସିଛନ୍ତି, ଗୋଟେ ଆଶାକୁ ନେଇକି ଆସିଛନ୍ତି, ଗୋଟେ ବିଶ୍ୱାସକୁ ନେଇକି ଆସିଛନ୍ତି। ଦୟାକରି ନିଜ ଚକ୍ଷୁକୁ ବନ୍ଦ କରନ୍ତୁ। ମା ମାନେ, ଭଉଣୀ ମାନେ ରୋଗୀକୁ ନେଇକି ଆସିଛନ୍ତି। ଅନେକ ରୋଗୀମାନଙ୍କ ବିଷୟ ମତେ ପ୍ରଭୁ ଜଣାଉଥିଲେ, ଯାହାର ନିଜର ହାତ ଉଠାନ୍ତୁ। ଗୋଟିଏ ବ୍ୟକ୍ତି ମଧ୍ୟ ଶୂନ୍ୟ ହସ୍ତରେ ଯିବେ ନାହିଁ, ସମସ୍ତେ କିଛି ପାଇ। ବାପା, ଏକ ଆଶାରେ ମୋ ପରମେଶ୍ୱର, ମୋର ମା ମାନେ, ମୋ ଭଉଣୀ ମାନେ, ମୋ ଦାସ ମାନେ, ଛୁଆ ମାନେ, ଯୁବା ଯୁବତୀ ମାନେ ଆସିଛନ୍ତି। ଅନେକ ଷ୍ଟୁଡେଣ୍ଟକୁ ନେଇକି, ଅନେକ ପାରାଲାଇଜକୁ ନେଇକି, ଅନେକ ଫିଟ୍ସର ପ୍ରୋବ୍ଲେମକୁ ନେଇକି। ପ୍ରତ୍ୟେକ ରୋଗକୁ ଆମେ ଯୀଶୁଙ୍କ ନାମରେ ଦୂର କରୁଛୁ। ହାଲେଲୁୟା। ପିତା, ଯେତେ ରକ୍ତ ସମସ୍ୟା ଅଛି, କେବେରୁ ଇଏ ଚାଲିପାରୁନି, କେବେରୁ ଚାଲିପାରୁନି, ତାକୁ ଉଠା, ତାକୁ ଉଠା, ଦୁଇ ଜଣ ଉଠା, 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 ଉଠା। ଧୀରେ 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 ଟେକିକି, ସେ ଚାଲି ପାରୁନାହିଁ। ଧୀରେ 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 ଶୁଆଇ ଦିଅ, ଏଇଠି ଶୁଆଇ ଦିଅ, ଏଇଠି ଶୁଆଇ ଦିଅ। ଏମିତି ଟିକେ ଟିକେ ଉପରକୁ ଆଣ, ଟିକେ ଉପରକୁ ଆଣ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପରମେଶ୍ୱରଙ୍କୁ ଡାକ, ପ୍ରଭୁଙ୍କୁ ଡାକ। ରିବା ଶକ୍ତି, ପ୍ରଭୁ ଯୀଶୁଙ୍କୁ ଡାକ, ପ୍ରଭୁ ଯୀଶୁଙ୍କୁ ଡାକ। ତେଲ ଲଗା, ତେଲ ଲଗା ତାର ଦେହରେ। Praise the Lord, praise the Lord, praise the Lord, praise the Lord, praise the Lord. ଯୀଶୁଙ୍କ ନାମରେ ପ୍ରତ୍ୟେକ ଦୁର୍ବଳତା ଚାଲିଯାଉ। ଯୀଶୁଙ୍କ ନାମରେ ପ୍ରତ୍ୟେକ ମନ୍ଦ ଶକ୍ତି ଚାଲିଯାଉ। ଯୀଶୁଙ୍କ ନାମରେ ପ୍ରତ୍ୟେକ ଅନ୍ଧକାର ଚାଲିଯାଉ। ଯୀଶୁଙ୍କ ନାମରେ ପ୍ରତ୍ୟେକ ପ୍ରକାର ପ୍ରତ୍ୟେକ, ମୁଁ କହିନାହିଁ ତାକୁ ଉଠାଇବା ପାଇଁ, ମୁଁ ଯାହାକୁ କହିନାହିଁ ତାକୁ ଆଣିବ ନାହିଁ। Praise the Lord. ଯୀଶୁଙ୍କ ନାମରେ ପିତା, ତୁମେ ସ୍ପର୍ଶ କର। ଏଇ ସନ୍ତାନକୁ ତୁମରି ହସ୍ତରେ ଦଉଛି, ତୁମେ କାର୍ଯ୍ୟ କର। ଆର ରୋଗ ଦୂର ହଉ, ଆର ରୋଗ ଦୂର ହଉ। ପ୍ରତ୍ୟେକ ଲିଭର ଇନଫେକ୍ସନକୁ, ପ୍ରତ୍ୟେକ କିଡନୀର ପ୍ରୋବ୍ଲେମକୁ ଯୀଶୁଙ୍କ ନାମରେ ଦୂର କର। ପ୍ରଭୁ, ଆର ରିପୋର୍ଟକୁ ଚେଞ୍ଜ କର, କାର୍ଯ୍ୟ କର। ଆମେ ଉଠେ, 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 ଉଠା ତାକୁ, ଉଠା, ଥରେ ଭଲ। Jesus. ଛାଡ଼ିଦେ, ଛାଡ଼ିଦେ, ଆଉ କିଛି ହେବନି। ଆଉ ତୁ ଆଉ ତୋର ଗୋଡ଼ ଆଉ କିଏ ବାନ୍ଧି ପାରିବେ ନାହିଁ। ଆଜିରୁ ତୋତେ ପ୍ରଭୁ ସୁସ୍ଥ କରିଦେବେ। ଆଉ Yes. ମୋ ଚଲା ପଥେ ଯୀଶୁ ଚାଳକ ହୁଅ, ପାପ ଭରା ଜଗତରେ ପାଖେ ପାଖେ ରୁହ। ଜୀବନରେ ମୋ ସରସ
ସୁସ୍ଥତା ସହିତ ଆପଣମାନଙ୍କୁ ଦେଖେଇବି ରମାକାନ୍ତଙ୍କର ପ୍ରଭୁଙ୍କର ଦାସ। କିନ୍ତୁ ପ୍ରଭୁଙ୍କର ଦାସ ସୁସ୍ଥତା କରୁଛନ୍ତି। ପ୍ରଭୁ ବହୁତ ଧନ୍ୟବାଦ ତାଙ୍କୁ ଦେବା। ତ ବହୁତ ଲୋକ କାମ କରୁନଥିଲା, ଆଉ କେତେ ଜଣ ବହୁତ ଲୋକମାନେ ରୋଗଗ୍ରସ୍ତରେ ଥିଲେ, ସେମାନେ ପୁରା ସୁସ୍ଥତା ହେଇଛନ୍ତି। ତ ମୁଁ କାଲି ବି ଆସିବି, ତ ଆସନ୍ତାକାଲି। ତ ମୁଁ ଆଜି ଆସିଥିଲି, ଆସନ୍ତାକାଲି ବି ଆସିବି, ଆଉ ଆମେ ବି ସୁସ୍ଥତା ହେବା। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ମୁଁ ରୋଡ଼କୁ ଦେଖେଇବି ଆଉ କେଉଁ ରାସ୍ତାରେ ଯିବେ। ଆଉ ଆମର 40 38 କିଲୋମିଟର ପଡ଼ୁଛି। ତମେ ଆପଣମାନେ ବି ଆସିପାରିବେ। ତ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଆସନ୍ତୁ। ଆଉ ଏତିକିରେ ରହିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ, ଟାଟା।